ତୁମେ ଯେ ଗୋପୀଙ୍କ ଡାକ ଶୁଣି ବୁଢ଼ା ତ କାନ ଡେରିକି ଅଛି, ଇଏ ତ ଖାଲି ସିରି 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 ସିରି। କିଲ ତୁମ ଡାକ ଶୁଣି ବୁଢ଼ା ଯେଉଁଥିପାଇଁ ହରବର ଆଜି ସେଇ କାମ ହେଇଗଲା। ଭିତରେ ଗୋପୀମାନଙ୍କର ଡାକରା ଆସିଗଲା। ଇଏ କିଲ ତମ ଡାକ ଶୁଣି ବୁଢ଼ା ଚିଡି। ଏ ଧନ, ବହୁତ ଝଡ଼ି ବର୍ଷାରେ ଆସିଛେ, ଦେହ ମୁଣ୍ଡ ଥରି ଯାଉଛି।
କୁହନି ମଇ କହିବ ତ ପିଲାର ନାକରେ ଦେଖୁନ କେତେ ସିଙ୍ଗାଣି ବାହାରିଲାଣି।
ବୁଢା କମ ବୟସ ହଉଛି।
ଝଡ଼ି ବର୍ଷା ଶୀତ ସହି ମାଛ ମାରି ନିଏ ମୁହିଁ, ମାଛ ମାରି ନିଏ ମୁହିଁ।
ଝଡ଼ି ବର୍ଷା ଶୀତ ସହି ମାଛ ମାରି ନିଏ ମୁହିଁ, ମାଛ ମାରି ନିଏ ମୁହିଁ।
ଝଡ଼ି ବର୍ଷା ଶୀତ ସହି ମାଛ ମାରି ନିଏ ମୁହିଁ, ମାଛ ମାରି ନିଏ ମୁହିଁ।
ଝଡ଼ି ବର୍ଷା ଶୀତ ସହି ମାଛ ମାରି ନିଏ ମୁହିଁ, ମାଛ ମାରି ନିଏ ମୁହିଁ।
ଗୁର କଟିଆ ଚେଙ୍ଗ ଶୁଆ
ଦେଖି ସାଙ୍ଗ ସାଙ୍ଗ, ଶୁଆ ଦେଖି ସାଙ୍ଗ ସାଙ୍ଗ, ମାଗୁର କଟିଆ ଚେଙ୍ଗ ଶୁଆ ଦେଖି ସାଙ୍ଗ ସାଙ୍ଗ, ଶୁଆ ଦେଖି ସାଙ୍ଗ ସାଙ୍ଗ।
ଲଢ଼ିଆ ସଙ୍ଗେ କଳି, ଲଢ଼ିଆ ସଙ୍ଗେ କଳି ହେଇ ଚିଙ୍ଗୁଡ଼ି ଲୋକିଏ। ଏଇଠି ପୁଅ କହିବ ତ ଚିଙ୍ଗୁଡ଼ି ମାଛ ଦେଖିଛ, ଖାଲି ତ ଭାଜିଦେଲେ ଲାଲି ହେଇକି ସବୁ।
ତାପରେ ପକେଇଲେ
କୁହନି ତମ ନିଶ।
ଆଉ ତା ସାଥିରେ ଖାଲି ଟିକେ କଞ୍ଚା ଲଙ୍କାକୁ ରସୁଣ ଟିକେ, ହଁ, କମ ଟେଷ୍ଟ ଲାଗିବ। ହଁ, ତେଣୁକରି ଧନ, ତାହେଲେ ଆଉ ପଦଟିଏ କହିବା, କିଏ ଡାକୁଛନ୍ତି? ତାହେଲେ ଭଙ୍ଗା ଡଙ୍ଗାଟା ଆଜି କେମିତି ପାର କରିବା ଯେ ଡାକୁଛନ୍ତି, ମୁଁ କିଛି ଜାଣିପାରୁନି। ହଁ, ତାହେଲେ ପଦଟିଏ ପଚାରିବା। କିଲ ଘାଟିଆ ଘାଟିଆ ମତେ ହେଲେ ମୁଁ ପାର କରିବି ବୋଲି ମୁଁ କଣ ଠିକା ନେଇଛି କି ମତେ କଣ କେତେ ବରତନ ଦେଇଛ?
ହେଲେ ବୁଢା ଲୋକ କେମିତି ଡାକନ୍ତି ତମେ ଜାଣିନ ଆଉ?
ଏ ଧନ, ତାହେଲେ ନା ଯିଏ ଯାର ସିଏ ତାର, ତେଣୁକରି ଖାଲି ଉପରେ ଉପରେ ବାହାନା। ହଁ, ସିଏ କହିଲେ ମତେ ଟିକେ ଭଲ ଲାଗେ। ହଁ, କିଲ ଏ ଧନ, ତାହେଲେ କାହିଁକି ଡାକୁଛନ୍ତି ପଚାରିବା। କିଲ ଘାଟିଆ ଘାଟିଆ ମତେ ଏ କି ପାଇଁ ଡାକ, ଏ ପାରି କରିବାକୁ ମୁହିଁ ନୁହେଁ ନାବିକ। ଘାଟିଆ ଘାଟିଆ ମତେ ପାଇଁ ଡାକ, ପାରି କରିବାକୁ ମୁହିଁ ନୁହେଁ ନାବିକ।
ଘାଟିଆ ଘାଟିଆ ମତେ କି ପାଇଁ ଡାକ, ପାର କରିବାକୁ ମୁହିଁ ନୁହେଁ ନାବିକ।
ଏ ମାଛ ମରା ମରେ ଉଷା, ରୁଟି ମୋ କୁଟୁମ୍ବ ପୋଷା। ମାଛ ମରା ମରେ ଉଷା, ରୁଟି ମୋ କୁଟୁମ୍ବ ପୋଷା।
ମାଛ ମରା ମରେ ଉଷା, ରୁଟି ମୋ କୁଟୁମ୍ବ ପୋଷା।
ଏ ଧନ, ଏମିତି ହାଲା ଗୁଲା କଲେ ମୁଁ କଣ କରିବି? ମୁଁ ତ ମାଛ ମାରି ଦିଟା ନେଲେ ମୋର ସିଆଡେ ଅନେଇଥିବେ, ଆଉ ମୁଁ ତମକୁ ଯଦି ପାର କରିବି ଗେଲେଇ ହଲେଇ ହେଇକି, ଆଉ ମୁଁ ତ କଣ ହେବି ବେପାର କରିବି?
ସିଧା ବୁଡିକି ମରିବ। ମୁଁ ତ
କହିବ ତ କିନ୍ତୁ ଚତୁର୍ମାସିଆ ପୋଖରୀ ଭଳିଆ ଝଡ଼ି ଯାଇଛନ୍ତି।
ଆଉ କିଲ ମହାନଗରେ ଦେଖାଉଛ କେତେ ହେବି ବାଟ।
ଘାଟିଆ ଘାଟିଆ ମତେ କି ପାଇଁ ଡାକ,
ଏ ଧନ, ତାହେଲେ ଏବେ ଗୋପୀମାନେ ହୃଦୟ ବେଦନା ଦେଇ ଏବେ ଦନ୍ତରେ ତିରଣ ଧରି ଶରଣ ପଶି ଏବେ କାକୁତି ମିନତି ହୋଇ ଡାକିଲେଣି, କାହିଁକି ନା ଷୋଳ ସହସ୍ର ଗୋପାଙ୍ଗନା ଆସିଛନ୍ତି, ତାଙ୍କର ସିଆଡେ ପିଲା କୁଟୁମ୍ବର ଘର। ତେଣୁକରି ଆମେ ଯଦି ତାରିବା ବାଲା ହେଇକି ଯଦି ତାରିବାନି, ଆଉ କିଏ ତାଙ୍କୁ ତାରିବ? ଯଦି ସ୍ୱାମୀଙ୍କ ପାଖରୁ ଗାଳି ଗଞ୍ଜନା ଖାଇଲେ, ତାହେଲେ ଗୋପୀମାନଙ୍କର ଅଭିଶାପ ନିହାତି ପଡିବ।
କୁହନି ଏ କଥା, ତାଙ୍କ ଆଖି ଲୁହ ଦେଖିକି ମୋ ଆଖି ଲୁହ ବାହାରି ପଡି।
ପଦଟେ କହିବା ନା ସୁନା ଗୋରିଲ, ସୁନା ଗୋରିଲ, ଏ ଝିଅ ଟିକିଏ ସୁନା ଗୋରିଲ, ଝିଅ ଟିକିଏ ସୁନା ଗୋରିଲ, ଝିଅ ଟିକିଏ। ଏ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଏ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କେଡ଼େ ବାସନା। ସୁନା ଗୋରି
ଏଇଠି ଧନ, ତାହେଲେ ରାଧା ବିନା ଶ୍ୟାମ ଅଧା, ଶ୍ୟାମ ବିନା ରାଧା ଅଧା। ତେଣୁକରି ଆମେ ତ ଏମିତି ଗାଉଥିଲେ ଗାଉଥିବା ଧନ। ତେଣୁକରି ସେ ଭଲରେ ଡାକିଛନ୍ତି, ଆମେ ପାର କରିବା। ତେଣୁକରି କାକୁତି ମିନତି ଯେତେବେଳେ ଡାକିଛନ୍ତି, ଏବେ ସୁନ୍ଦରୀକି ଆଉ ହଇରାଣ କରିବାନି, ଏବେ ପାର କରିବାକୁ ଚେଷ୍ଟା କରିବା।
ନାଇଁ।
ହଁ, ତାହେଲେ ଧନ, ଏବେ ରାଧା ସୁନ୍ଦରୀ ରାଇ କିଶୋରୀ ଏବେ ଆସିବେ ପାର ହେବାକୁ।